ଝିମିଟି ଖେଳରୁ ମହାଭାରତ। ସାଧାରଣ ନିର୍ବାଚନରେ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ପୋଷ୍ଟର ଲଗାଇବା ପଡ଼ିଗଲା ମହଙ୍ଗା। ନିର୍ବାଚନ ପୂର୍ବରୁ ଖଲିକୋଟ ମାଟିରେ ବହିଗଲା ରକ୍ତର ନଦୀ। ଘରୁ ବାହାରିଥିଲା ପୋଷ୍ଟର ଲଗାଇବା ପାଇଁ, ହେଲେ ଘରେ ପହଞ୍ଚିଲା ମୃତ ଶରୀର। ଏକ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରି ପୋଷ୍ଟର ଲଗାଇବାରୁ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ, ଯାହାର ଫଳାଫଳ ସ୍ୱରୂପ ଖଲିକୋଟ ଅଞ୍ଚଳରେ ବୁଲିଥିଲା ଖଣ୍ଡା। ଆଉ ଏଥିରେ ବଳି ପଡ଼ିଗଲା ଏକ ନିରୀହ ଜୀବନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ଘଟି ଯାଇଥିବା ଏଭଳି ଏକ ଲୋମହର୍ଷଣକାରୀ ଘଟଣାକୁ ନେଇ ଦେଖନ୍ତୁ ଆଜିର ସଇତାନ।
ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସୁଛି ଏବଂ ଯାଉଛି, କିନ୍ତୁ ଯେତେବେଳେ ଏହି ନିର୍ବାଚନକୁ ନେଇ କାହାର ଜୀବନ ଚାଲିଯାଉଛି, ସେ ନିରୀହ ଜୀବନ ଆଉ ଫେରୁନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମର ନିର୍ବାଚନୀ ହିଂସା କଥା। ଏହି ଗ୍ରାମରେ ଗତ 15 ଏପ୍ରିଲ ଦିନ ବିଜେପି ନେତା ରାମ ପାହାନଙ୍କ ଦୁଇ ପୁଅ ଦିଲୀପ ପାହାନ, ଜିତେନ୍ଦ୍ର ପାହାନ ଓ ଦିଲୀପଙ୍କ ଶଳା ବାପୁଜୀ ପାହାନ ଏବଂ ସମ୍ପର୍କୀୟ ଦାଦା ଅଭି ପାହାନ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପୋଷ୍ଟର ଲଗାଉଥିଲେ। ଜଣେ ବ୍ୟକ୍ତିଙ୍କ ଘର ଆଗରେ ବିଜେପି ପୋଷ୍ଟର ଲଗାଇବାରୁ ସେ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। କ୍ରମଶଃ ଘଟଣାଟି ଏତେ ଉଗ୍ର ରୂପ ନେଇଥିଲା ଯେ ଉଭୟଙ୍କ ମଧ୍ୟରେ ପ୍ରବେଶ ହୋଇଥିଲା ଶୈତାନୀ ଚିନ୍ତାଧାରା ଓ ଉଭୟ ପାଲଟି ଯାଇଥିଲେ ଜଣେ ଜଣେ ସଇତାନ। କେହି କିଛି ବୁଝିବା ପୂର୍ବରୁ ପରସ୍ପରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଖଣ୍ଡାରେ ଆକ୍ରମଣ। ଏହି ଆକ୍ରମଣରେ ଉଭୟ ପକ୍ଷ ଗୁରୁତର ହୋଇପଡ଼ିଥିବା ବେଳେ ବିଜେପି ନେତା ରାମ ପାହାନଙ୍କ ବଡ଼ ପୁଅ ଦିଲୀପ ପାହାନଙ୍କ ମୃତ୍ୟୁ ଖବର ପ୍ରଚାର ହୋଇଥିଲା। ତେବେ ରାତିରେ ଶହ ଶହ ବିଜେପି କର୍ମୀ ଖଲିକୋଟ ଥାନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ରାସ୍ତାରେ ସମସ୍ତ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ରାତିରେ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ବାସଭବନ ସମ୍ମୁଖରେ ରଖାଯାଇଥିବା ସମସ୍ତ ଗାଡ଼ିଗୁଡ଼ିକୁ ଭାଙ୍ଗି ଦେଇଥିଲେ। ପରଦିନ ସକାଳୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଥାନାରେ ପହଞ୍ଚି ପୋଲିସକୁ ଦାୟୀ କରିଥିଲେ। ଏହି ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପାଇଁ ବାହାରକୁ ଆଣିବା ବେଳେ ହଠାତ୍ ଉତ୍ତ୍ୟକ୍ତ ଲୋକେ ପଥର ମାଡ଼ କରିଥିଲେ। ତତ୍କ୍ଷଣାତ୍ ପୋଲିସ ଫୋର୍ସ ଲଗାଇ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲେ। ପରେ ପରେ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ପରେ ଉକ୍ତ ଯୁବକଙ୍କ ମଲା ଶରୀର ଗ୍ରାମ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ତେବେ ଏଭଳି ଘଟଣା କାହିଁକି ଘଟିଲା? ନିର୍ବାଚନ ଭଳି ଗଣପର୍ବରେ ଜୀବନ ନେଇଯିବା କେତେ ଦୂର ଠିକ୍? ବିଚାର ଆପଣମାନଙ୍କର।
ହେଲେ ଆପଣମାନେ ଥରେ ଚିନ୍ତା କରନ୍ତୁ, ଏମାତ୍ର ଛୋଟିଆ ଘଟଣାରେ ଜଣକ ଜୀବନ ଚାଲିଗଲା, 5 ଜଣ ଲୋକ ମେଡ଼ିକାଲରେ କଷ୍ଟ ଯନ୍ତ୍ରଣା ସହିଲେ, ଆଉ 8 ଜଣଙ୍କର ଜୀବନ ଜେଲର କଳା କୋଠରୀ ମଧ୍ୟକୁ ଟାଣି ହୋଇଗଲା। ଏହି ଘଟଣାରେ ଆମେ ଦୋଷ ଦେବା କାହାକୁ? ସେଇ ନିର୍ଦ୍ଦିଷ୍ଟ ଦଳକୁ ନା ନିଜର ହୀନ ମାନସିକତା? ନିର୍ବାଚନ ତ ଏମିତି ପ୍ରତ୍ୟେକ ଥର ହେବ, ହେଲେ ୟାର ଭିତରେ ଆମେ ସମ୍ପର୍କକୁ ଖରାପ କରି କାହାର ଜୀବନ ନେଇଯିବା କେତେ ଦୂର ଠିକ୍? ଏମିତି ଘଟଣା ଯେତେ ଲୋମହର୍ଷଣକାରୀ, ସେତିକି ଅମାନବୀୟ। ଆମେ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରିବା ପାଇଁ କହୁଛୁ, ଏଭଳି କୁତ୍ସିତ ମାନସିକତା ଠାରୁ ନିଜକୁ ଦୂରେଇ ରଖନ୍ତୁ। କେଉଁ ନେତା କିମ୍ବା କୁଜିନେତାର ପ୍ରଲୋଭନରେ ନ ପଡ଼ି ଏମିତି ହତ୍ୟାର ଶିକାର ହୁଅନ୍ତୁ ନାହିଁ, ନଚେତ ଏଭଳି ଘଟଣା ଆଗକୁ ଆମମାନଙ୍କ ପାଇଁ ଏକ କଳଙ୍କିତ ଅଧ୍ୟାୟ ହେବ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ପୁଣି ଦେଖା ହେବ ଆଉ ଏକ ଲୋମହର୍ଷଣକାରୀ ଏପିସୋଡ। ରହିଲି, ନମସ୍କାର।